ଯଦି ଭଲ ଭାବରେ ଆମେ ରାମଚରିତମାନସ ପାଠକୁ ଆପଣମାନେ ଶୁଣିବେ ତ ବହୁତ କିଛି ଲାଭ ମିଳିବାର ଅଛି, ଯାହାକି ଆପଣମାନଙ୍କୁ ଜଣାଯିବ ନାହିଁ ଯେ ହଠାତ୍ କିନା କାହିଁ କିଛି ଲାଭ ହେଲାନି ବୋଲି ଭାବିବେ। ସେମିତି କିଛି ନୁହେଁ। ଯାହାକି ଆପଣମାନେ ଯଦି ବୁଝିପାରୁଥିବେ ତ ଜାଣିପାରିବେ ଯେ ଖାଲି ପାଠ ପଢ଼ିବା ଓ ଶୁଣିବା ଦିଟା ଯାକରେ ବହୁତ କିଛି ଫଳ ମିଳିଥାଏ। ତ ଆପଣମାନେ ଯଦି ପଢ଼ି ପାରୁନାହାନ୍ତି ତ ସମୟ କାଢ଼ିକି ଖାଲି ଟିକେ ଶୁଣି ଦିଅନ୍ତୁ, ଶୁଣିଲେ ବି ଆପଣଙ୍କର ବହୁତ ମଙ୍ଗଳ ହେବ। ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ। ଆଜିର ଏହି ରାମଚରିତମାନସ ପାଠ ବାଳକାଣ୍ଡ ଅଧ୍ୟାୟରେ ଚୌପାହି ଓ 15ତମ ଦୋହା ପଢ଼ିବା। ପୂର୍ବ ଅଧ୍ୟାୟରେ 14ତମ ଦୋହା ଯେଉଁଟାକି ବଡ଼ ଥିଲା, ଖାଲି ଦୋହାର 7ଟି ଶ୍ଲୋକ ଥିଲା, ପାଠ କରିଥିଲେ, ଚୌପାହି ପାଠ ହେଇନଥିଲା। ଆଜି ଚୌପାହି ପାଠ ପ୍ରଥମେ ହେବ ଓ ତାପରେ ଦୋହା 15ତମ ଦୋହା ପାଠ କରାହେବ। ତ ଚୌପାହି ପାଠ ଆରମ୍ଭ କରିବା। ବାଳକାଣ୍ଡ। ଫିର ମେ ଏଇଠି ସନ୍ଥ ତୁଳସୀ ଦାସ ଯେଉଁ ମୁଁ ଗଲା ଅଧ୍ୟାୟରେ ଯେଉଁଠି ଛାଡ଼ିଥିଲି ମୁଁ ସେଇଠୁ ପୁଣି ଆଉଥରେ ଆରମ୍ଭ କରୁଛି। ଫିର ମେ ସରସ୍ୱତୀ ଜୀ और ଗଙ୍ଗା ଜୀ କି ବନ୍ଦନା କରତା ହୁଁ। ଏଠି ସନ୍ଥ ତୁଳସୀ ଦାସ ପୁଣି କହୁଛନ୍ତି ଯେ ସେ ସରସ୍ୱତୀ ଓ ଗଙ୍ଗାଙ୍କର ବନ୍ଦନା କରୁଛନ୍ତି। ଦୋନୋ ପବିତ୍ର और ମନୋହର ଚରିତ୍ର ବାଲି ହେ, ଦି ଜଣ ଯାକ ପବିତ୍ର ଆଉ ମନୋହର ଚରିତ୍ର ବାଲା ଅଟନ୍ତି। ଏକ ଗଙ୍ଗା जी स्नान करके करने और जल पीने से पापों की हर लेते हैं। ଗୋଟିଏ ହେଉଛନ୍ତି ଗଙ୍ଗାଜୀ, ଯେ ଯେଉଁଥିରେ କି ସ୍ନାନ କଲେ ଓ ପାଣି ପିଇଲେ ପାପର ହରଣ ହେଇଯାଇଥାଏ। और दूसरी सरस्वती जी गुण और यश कहने और सुनने से अज्ञान का नाश कर देती है। ଆଉ ଦ୍ୱିତୀୟ ହେଉଛନ୍ତି ସରସ୍ୱତୀ ଜୀ, ଯିଏକି ଯାହାର କି ଗୁଣ ଆଉ ୟଶ କହିଲେ ଆଉ ଶୁଣିଲେ ଅଜ୍ଞାନତା ନାଶ ହୋଇଯାଇଥାଏ, ମନୁଷ୍ୟର ଅଜ୍ଞାନତା ନାଶ ହୋଇଯାଇଥାଏ। श्री महेश और पार्वती को मैं प्रणाम करता हूँ। ଭଗବାନ ଶିବ ଓ ପାର୍ବତୀଙ୍କୁ ମୁଁ ପ୍ରଣାମ କରୁଛି। जो मेरे गुरु और माता पिता है, ଯିଏକି ମୋର ଗୁରୁ ଓ ମାତା ପିତା ଅଟନ୍ତି। ଏଠି ସନ୍ଥ ତୁଳସୀ ଦାସ କହୁଛନ୍ତି। जो ଦୀନବନ୍ଧୁ और ନିତ୍ୟ ଦାନ करने वाली है, ଯିଏକି ଦୀନବନ୍ଧୁ ଅର୍ଥାତ୍ ଦୁଃଖୀମାନଙ୍କର ବନ୍ଧୁ ଓ ସବୁବେଳେ ଦାନ କଲା ଭଳିଆ ଅଟନ୍ତି। जो सीतापति श्री रामचंद्र जी के सेवक, स्वामी और सखा है, ଯିଏକି ସୀତାପତି ଶ୍ରୀ ରାମଚନ୍ଦ୍ରଙ୍କର ସେବକ, ସ୍ୱାମୀ ଓ ସଖା ଅଟନ୍ତି। और मुझ तुलसीदास का सब प्रकार से कपट रहित सच्चा हित करने वाले हैं। ଆଉ ମୋର ଅର୍ଥାତ୍ ତୁଳସୀ ଦାସଙ୍କ କଥା କହୁଛନ୍ତି ଯେ ସବୁ ପ୍ରକାରର କପଟ ରହିତ ହିତ କଲା ଭଳି ଅଟନ୍ତି। जिन शिव पार्वती ने कलयुग को देखकर जगत के हित के लिए साबर मंत्र समूह की रचना की है। ଯିଏ ଶିବ ପାର୍ବତୀ କଳିଯୁଗକୁ ଦେଖିକିନା ଜଗତର ହିତ ପାଇଁ ସାବର ମନ୍ତ୍ର ସମୂହର ରଚନା କରିଛନ୍ତି। ଏହି ସାବର ମନ୍ତ୍ର ସମୂହ କଥା ପ୍ରାୟ କେହି ଜାଣିନଥିବେ। ଏ ସାବର ମନ୍ତ୍ର ସମୂହ ଗୋଟିଏ ନାଥ ସମ୍ପ୍ରଦାୟର ଶକ୍ତିଶାଳୀ ମନ୍ତ୍ର ଅଟେ। ଏହାକୁ ପାଠ କଲେ ଶୀଘ୍ର ଫଳ ପ୍ରାପ୍ତି ହେଇଥାଏ। କିନ୍ତୁ ତାର ବି ଆଉ କେତେଟା ଦୋଷ ଅଛି, ଶୁଣନ୍ତୁ। ଯେନ୍ ମନ୍ତ୍ର କି ଅକ୍ଷର ବେମେଲେ ହେ, ଏହି ମନ୍ତ୍ରର ଅକ୍ଷର ସବୁ ମେଳ ଖାଇଲା ଭଳି ହେଇନଥାଏ। जिनका न कोई ଠିକ ଅର୍ଥ होता है, ଆଉ ଯାହାର କି ଠିକ ଅର୍ଥ କିଛି ବାହାରିବ ନାହିଁ। और न ଜପ ହିଁ होता है, ଆଉ ନାହିଁ କେହି ଜପ ବି କରନ୍ତି। ସେଥିପାଇଁ ସାବର ମନ୍ତ୍ର ସମୂହ କଥା ପ୍ରାୟ କେହି ଜାଣି ବି ନଥିବେ। ତଥାପି ଶ୍ରୀ ଶିବଜୀ କେ ପ୍ରତାପ ସେ जिनका ପ୍ରଭାବ ପ୍ରତ୍ୟକ୍ଷ है, ତଥାପି ଭଗବାନ ଶିବଙ୍କର ପ୍ରତାପରେ ପ୍ରଭାବ କିନ୍ତୁ ଏହି ମନ୍ତ୍ରର ପୁରା ପ୍ରତ୍ୟକ୍ଷ ଅଛି। वे उमापति शिव जी मुझ पर प्रसन्न होकर श्री राम जी के इस कथा को आनंद और मंगल की मूल उत्पन्न करने वाली बनाएंगे। ସେହି ଉମାପତି ଭଗବାନ ଶିବ ମୋ ପ୍ରତି ପ୍ରସନ୍ନ ହେଇକିନା ଶ୍ରୀରାମଙ୍କର ଏହି କଥାକୁ ଆନନ୍ଦ ଓ ମଙ୍ଗଳର ମୂଳ ବନେଇବେ। इस प्रकार पार्वती जी और शिव जी दोनों का स्मरण करके और उनका प्रसाद पाकर मैं चाव भरे चित्त से श्री रामचरित्र का वर्णन करता हूँ। ସେହିପରି ପାର୍ବତୀ ଓ ଶିବଙ୍କର, ଭଗବାନ ଶିବଙ୍କର ଦି ଜଣ ଯାକୁ ସ୍ମରଣ କରିକି ମୁଁ ଉନକା ପ୍ରସାଦ ଆଉ ସେମାନଙ୍କର ପ୍ରସାଦ ପାଇକିନା ଶୁଦ୍ଧ ଚିତ୍ତର ସହିତ ଶ୍ରୀରାମଚରିତର ମାନସ ବର୍ଣ୍ଣନା କରିବାକୁ ଯାଉଛି। मेरी कविता श्री शिव जी की कृपा से ऐसी सुशोभित होगी जैसे तारागण के सहित चंद्रमा के साथ रात्रि शोभित होता है। ମୋର କବିତା ଶ୍ରୀ ଭଗବାନ ଶିବଙ୍କୁ କୃପାରୁ ଏପରି ସୁଶୋଭିତ ହେବ ଯେମିତିକି ତାରାଗଣ ଭିତରେ ଚନ୍ଦ୍ରମା ରାତିରେ ସୁଶୋଭିତ ହେଇଥାଏ। जो इस कथा को प्रेम सहित एवं सावधानी के साथ समझ बुझकर कहे सुनेंगे, ଯେ କି ମୋର ଏହି କଥାକୁ ପ୍ରେମ ସହିତ ଓ ସାବଧାନ ସହିତ ବୁଝି ବାଝିକିନା କହିବେ ଓ ଶୁଣିବେ, वे कलयुग के पापों से रहित और सुंदर कल्याण के भागी होकर श्री रामचंद्र जी के चरण के प्रेमी बन जाएंगे। ଯେ ଏହି କଥା ବୁଝିବାଝିକିନା କହିବେ ଓ ଶୁଣିବେ, ସେ ଏହି କଳିଯୁଗର ପାପରୁ ରହିତ ଓ ସୁନ୍ଦର କଲ୍ୟାଣର ଭାଗୀ ହୋଇକିନା ଶ୍ରୀରାମଚନ୍ଦ୍ରଙ୍କର ଚରଣର ପ୍ରେମୀ ହୋଇଯିବେ। ଚୌପାଇ ସରିଲା। 15ତମ ଦୋହା ପାଠ କରିବା। ଏ ସପନେ ହୁଁ ସାଚେ ହୁଁ ମୋହି ପର, ଯେଉଁ ହର ଗୌରୀ ପ୍ରସାଉ, ଯେଉଁ ହର ଗୌରୀ ପସାଉ, ତୋ ଫୁର ହୋ जो कहें सब भाषा भनिति प्रभाव, सियावर रामचंद्र की जय जय। यदि मुझ पर शिव जी और पार्वती जी की स्वप्न में भी सचमुच प्रसन्नता हो, ଯଦି ମୋ ଉପରେ ଭଗବାନ ଶିବ ଓ ପାର୍ବତୀଙ୍କର ସ୍ୱପ୍ନର ବି ପ୍ରସନ୍ନତା ଅଛି, तो मैंने इस भाषा कविता का जो प्रभाव कहा है वह सच हो। ତ ମୁଁ ଯୋଉ ଏଇ ଭାଷା ଓ କବିତାର ପ୍ରଭାବ କହିଲି, ସେ ସବୁଯାକ ସତ ହେଇଯାଉ। ଆଜି ପାଇଁ ଏଇଠି ରଖିବା। 15ତମ ଦୋହା ସରିଲା। ଆସନ୍ତା ଅଧ୍ୟାୟରେ ଚୌପାଇ ଓ 16ତମ ଦୋହା ପାଠ କରିବା। ତ ବିଷୟବସ୍ତୁଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ସୀତାରାମ।